ଆଚ୍ଛା ଦିଦି, ତମେ କୋଉଠି ଥିଲ?
ଏକଥା ମତେ ପଚାରିବା ପାଇଁ ତୁ କିଏ?
ଓହୋ, ମା ଶୁଣିଲେ ତ ମୁଁ କିଏ? ୟା ପରେ ମତେ ଆଉ ଦୋଷ ଦେବେନି।
ବିଶାଖା, ତୁ ମିଲିକୁ ଏମିତି କ'ଣ କହୁଛୁ? ଆରେ ସିଧା ସିଧା କହୁନୁ, ଅସୁବିଧାରେ ପଡ଼ିଥିଲୁ ବୋଲି ହୋଟେଲରେ ରହିଯାଇଥିଲୁ।
ହୋଟେଲରେ?
ଏମିତି ସେମିତି ନୁହେଁ ମ, 5 ଷ୍ଟାର ହୋଟେଲରେ।
ବିଶାଖା, ଫାଲତୁ କଥା ବନ୍ଦ କର। ଅସଲ କଥାଟା କ'ଣ ମିଲିକୁ କହୁନୁ।
ମୁଁ ୟାକୁ କହିବି, ଏ ଗାଉଁଲି ମୂର୍ଖ ମଫସଲକୁ କହିବି 5 ଷ୍ଟାର ହୋଟେଲ, ଇଏ କହିବ 5 ଷ୍ଟାର ହୋଟେଲ କ'ଣ? ମୁଁ ୟାକୁ କହିବି କଫି କପ୍ଟା 150 ଟଙ୍କା, ଯଦି ଇଏ ଶୁଣିବ ତାହେଲେ ଇଏର ଆଖି ଦିଟା ତାଳୁ ଉପରକୁ ହେଇଯିବ।
ଗୋଟେ କଫିର ଦାମ 150 ଟଙ୍କା?
ଦେଖିଲ, ମୁଁ କ'ଣ କହୁଥିଲି? ମୁଁ ୟାକୁ କହିବି ମୁଁ ସ୍ପା ନେଲି, ଇଏ କହିବ ସ୍ପା କ'ଣ? ତାପରେ କହିବ ଘରେ ଯାଇକି ଗାଧେଇଲନି, ଗାଧେଇଲନି ଘରେ ଯାଇକି।
ଠିକ କଥା ତ, ଘରେ ଗାଧେଇ ପଡ଼ିଥିଲେ ହେଇନଥାନ୍ତା?
ମମ୍ ଦେଖ, କହୁଥିଲି ଆଉ ସାଙ୍ଗେ ସାଙ୍ଗେ ମହାରାଣୀ ଜବାବ ଦେଇଦେଲେ, ଗାଧେଇଥିଲେ ହେଇନଥାନ୍ତା କି? ପଚାର।
ବିଶାଖା, ମୁଁ ତତେ କ'ଣ କହୁଛି ପରା।
ମୁଁ ମିଲି ସାଙ୍ଗରେ କାହିଁ କଥା ହେବି? ମୁଁ ସିଧା ଯାଇକି ଜେଜେମାଙ୍କୁ ଟଙ୍କା ମାଗିବି।
ଟଙ୍କା ପଇସା ଦାୟିତ୍ୱ ଏବେ ମିଲିର।
ଜେଜେମା, ଏସବୁ କ'ଣ ସତ?
ହଁ ଦିଦି, କ'ଣ କହୁଥିଲ ତମେ?
ନାଇଁ, ମୁଁ ତ ସେମିତି କିଛି ବି କହିନି।
ବାପା, ଦିଦି ଏବେ ସବୁ କ'ଣ କହୁଥିଲେ ନା?
ହଁ, କହୁଥିଲା 5 ଷ୍ଟାର ହୋଟେଲ, କଫି କପ୍ଟା 150 ଟଙ୍କା, ସ୍ପା।
ବାପା ବାପା, ବାପା, ବାପା ଥାଉ।
ଦିଦି, ବାପା ଏବେ କିଛି କରିପାରିବେନି। ଯାହା କହିବା କଥା ମତେ କୁହ, କେତେ ଖର୍ଚ୍ଚ କରିଛ?
ବେଶୀ ନାହିଁ, ଟଙ୍କା 20,000।
ଓହୋ ଦିଦି, ମୁଁ କ'ଣ ଭାବୁଛି କି ମୁଁ ତମକୁ ଟଙ୍କାଟା ଦେଇଦିଅନ୍ତି, କିନ୍ତୁ ମୁଁ ଏମିତି କଲେ କ'ଣ ହବ କହିଲ? ଏଇଟା ଗୋଟେ ଉଦାହରଣ ହେଇକି ରହିଯିବ। ତାପରେ ସମସ୍ତେ ସେମିତି ଖର୍ଚ୍ଚ କରିବେ, ମୋତେ ଆସି ଟଙ୍କା ମାଗିବେ, ଆଉ ମୁଁ ତ କାହାକୁ ବି ମନା କରିପାରିବିନି ନା, ମୋତେ ଦେବାକୁ ପଡ଼ିବ। ତା ଛଡ଼ା ଦିଦି ଏସବୁ ଯେଉଁ ଖର୍ଚ୍ଚ କରିଛନ୍ତି, ଏସବୁ ତ ବେକାର ଖର୍ଚ୍ଚ। ଏବେ ଏମିତି ଅବସ୍ଥାରେ ଯେତେବେଳେ ବେକାର ଖର୍ଚ୍ଚ ଉପରେ ସବୁ ରୋକ ଲାଗିଛି, ସେତେବେଳେ ଦିଦି ତମେ ଆମର ଏତେ ବୁଝିଲା ସୁଝିଲା ଝିଅଟେ ହେଇକି ଏମିତି ଯଦି କରିବ, ତାହେଲେ ଆମେ କ'ଣ କରିବା କହୁନ?
ମା, ମିଲି ଯଦି କିଛି ଭୁଲ କରିବ ତାକୁ କ୍ଷମା, ଆଉ ଅନ୍ୟମାନଙ୍କୁ ମନା। ଆପଣ ଥରେ ଭାବନ୍ତୁ ସେ ଆଜି କ'ଣ କରିଛି।
ହଁ, ମୁଁ ଭୁଲ କରୁଛି, ସେଥିରୁ ଶିଖୁଛି, ପୁଣି ଭୁଲ କରିବି, ସେଥିରୁ ଶିଖିବି, ନୁହେଁ ଜେଜେମା?
ଜମା ନୁହଁ ମିଲି, ଏତେ ଇମୋସନାଲ ହେଲେ ଚଳିବନି, ଏବେ ପ୍ରାକ୍ଟିକାଲ ହେବା ଦରକାର।
ଜେଜେମା, ଆପଣ ଯାହା କହିବେ ସେୟା ହବ।
ବିଶାଖା, ଏବେ ଏସବୁ ଫାଲତୁ ଖର୍ଚ୍ଚ ବନ୍ଦ କର। ନିଜ ଛୁଆ ପାଇଁ କିଛି ଟଙ୍କା ସଞ୍ଚୟ କରିବା ଶିଖ।
ଏବେ ଏଠି ରହିବାଟା ନିରାପଦ ନୁହେଁ। ମା ଆଉ ଝିଅ ସବୁତକ ରାଗ ମୋରି ଉପରେ ଅଜାଡ଼ି ଦେବେ। ଯ ପଳୟତି ସ ଜୀବତି।
ମମ୍, ଏସବୁ କ'ଣ ଚାଲିଛି ଘରେ?
ଚୁପ୍, ମୋ ମୁଣ୍ଡ ଗରମ କରନା। ମୁଁ ତୋତେ କହିଥିଲି ସେଇଠି ସ୍ପା ନେବା ପାଇଁ ନା କହିଥିଲି କି ସେଠି ଡେରା ପକେଇବା ପାଇଁ? ଆରେ ତୁ ଅସୁବିଧାରେ ଥିଲୁ, ମୁଁ ତୋତେ କହିଲି ହୋଟେଲରେ ଗୋଟେ ରାତି ରହିଯା, କିନ୍ତୁ ନା, ତୁ କ'ଣ କଲୁ? 2 ନାଇଟ୍ ଗୋଟେ ଡେର ପୁରା ହନିମୁନ୍ ପ୍ୟାକେଜ ବୁକ୍ କରିଦେଲୁ। ବିଶାଖା, ତୁ ଟିକେ ଭାବୁଛୁ ଯଦି ହୋଟେଲ ବାଲା ଏଠିକି ପଳେଇ ଆସିବ କ'ଣ ଅସୁବିଧା ହବ?
ଓଫୋ ମମ୍, ସିଏ ଏଠିକି କାହିଁକି ଆସିବ? ସେଠି ପରା ରୋହନକୁ ବନ୍ଧା ରଖିଛି।
ତାହେଲେ ଠିକ ଅଛି।
ବିଶାଖା, କ'ଣ ହଉଛି? ଟିକେ ଭଦ୍ରା ମେଣ୍ଟେନ୍ କର।
ଆରେ ଭାଇ, ଇଏ କ'ଣ ହଉଛି?
ସାର୍, ବିଲ୍ ପେମେଣ୍ଟ ହେବା ପର୍ଯ୍ୟନ୍ତ ଆପଣ ଆମ ପାଖରେ ବନ୍ଧା ରହିବେ ଏଇ ଜିନିଷ ଗୁରା, ତାପରେ ଆପଣ ଫେରସ୍ତ ପାଇଯିବେ। ଆଉ
ଆରେ ନାଇଁ ଭାଇ, ଶୁଣ, ମୋ କଥା ଶୁଣ। ମୋ ପାଖରେ ଏଇ ଗୋଟିକ ଅଛି, ଏଇ ହଳେ ମୁଁ ନେଇକି ଆସିଥିଲି। ମୋ ସ୍ତ୍ରୀ ଯାଇଛି ବାହାରକୁ, ମୋ ପାଇଁ ସରପ୍ରାଇଜ ନେଇକି ଆସିବ। ଭାଇ ପ୍ଲିଜ୍ ଦିଅ ଭାଇ, ଭାଇ ଦିଅ, ଆସିବ।
ନାଇଁ ସାର୍, ସାର୍ ଶୁଣନ୍ତୁ ଶୁଣନ୍ତୁ ସାର୍, ସିଏ ଆଉ ଆସିବେନି ବିଲ୍ ପେମେଣ୍ଟ ହେବା ପର୍ଯ୍ୟନ୍ତ, ମାନେ ସରପ୍ରାଇଜଟା ହେଲା।
ବିଶାଖା, ତମେ କୋଉଠି କୋଉଠି ତମେ ବିଶାଖା? ଫୋନଟା କାହିଁ? ହଉ ହୋ, ଯାହା ହଉ ଏଇଟା ରହିଛି, ନହେଲେ ଏଇଟା ବି ଦେଖିଥିଲେ ନେଇକି ପଳେଇଥାନ୍ତା। ଓ ସିଟ୍, ଏଥିରେ ବି ଚାର୍ଜ ନାହିଁ। Charger, charger, charger. ଆରେ ଭାଇ, ଇଏ ଶୁଣ,
ସାର୍ ଛାଡ଼ନ୍ତୁ, ବର୍ତ୍ତମାନ ଠାରୁ ଆପଣ ଆମର କୌଣସି ଜିନିଷ ବି ବ୍ୟବହାର କରିପାରିବେନି। ଏନ୍ଜୟ ସାର୍।
ଆରେ ମୋ ସ୍ତ୍ରୀ ଆସିବନି, ମୁଁ ଏ କଣ?
ହଁ, Enjoy sir.
ତାହେଲେ ବ୍ଲାଙ୍କେଟଟା କାହିଁ ରଖିଲେ? ଏଇଟା ବି ନେଇକି ପଳେଇଲନି, ବ୍ୟବହାର କରିପାରିବିନି।
ସଲୋନୀ, ସଲୋନୀ,
ହେ ଭଗବାନ, ପୁଣି ଆସିଲେ। ମୁଁ ପଛରେ ପ୍ରଶ୍ନ ହିଁ ପଚାରିବେ। ଭଗବାନ,
ମୁଁ ଜାଣିଛି ତୁ ଶୋଇନୁ, ଖାଲି ମୋତେ ଆଭଏଡ୍ କରିବା ପାଇଁ ଆଖି ବୁଜିକି ପଡ଼ିଛୁ।
ଯଦି ଜାଣିଛ ତାହେଲେ ଯାଉନ, ବସିଛ କାହିଁକି?
କ'ଣ କହିଲୁ? ନାଇଁ ନାଇଁ ନାଇଁ, ଇଏ ପ୍ରକୃତରେ ଶୋଇପଡ଼ିଲାଣି। ହୁଁ ହୁଁ କା ବାଇ ଝୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ।
ଯାଅ ଏ ବୁଢା ବାବୁ, ଶୀଘ୍ର ଏଠୁ ଯାଅ, ଯାଇ ତୁମ ଖଟିଆ ଧର, ଶୀଘ୍ର ଏଠୁ ଯାଅ।
ଆରେ ରେ, ତୁ ଶୋଇନୁ?
ତମେ ଯେମିତି ଗୀତ ଗାଉଛ, ମୁଁ କଣ ଗୋଟେ କୁମ୍ଭକର୍ଣ୍ଣ ବି ଉଠି ପଡିବ। ତମେ ଯାହା କହିବା କଥା କୁହ।
ନାଇଁ, ମୁଁ କ'ଣ ଚାହୁଁଛି ତୁ କ'ଣ ଜାଣିନୁ?
ତମେ ଜାଣିବାକୁ ଚାହୁଁଛ ଯେ ମୁଁ କିଏ?
ହଁ
ମୁଁ ଚୁପ୍ ରହିଲେ ବି ତମେ ମତେ ଛାଡ଼ିବନି, ଏଇଟା ମୁଁ ଜାଣିଛି। ହଁ, ଆଉ ଗୋଟେ କଥା ବି ଶୁଣ, ମୁଁ ଗୋଟେ ଥର ହିଁ କହିବି, ଆଉ ସେକେଣ୍ଡ ଟାଇମ୍ ଜମା କହିବିନି। ତମେ ମନ ଦେଇକି ହିଁ ଶୁଣିବ।
ହଁ, କହ କହ।
ତମ ନାତିଙ୍କର ବାପାଙ୍କର ବାପାଙ୍କର ପୁଅର ପୁଅର ତାଙ୍କ ଝିଅ।
କ'ଣ କହିଲୁ? କ'ଣ କହିଲୁ? ମୋ ନାତି?
ମତେ କିଛି ପଚାରନି, ତମେ ନିଜେ କରୁନ, ମତେ କାହିଁକି ପଚାରୁଛ?
ହଁ, କ'ଣ ଅଛି? ନାତି, ନାତି, ବାପା, ବାପା, ନାତି, ଝିଅ।
ସଲୋନୀ।
ଆରେ ମା, କହିଲୁ, ଇଏ ପ୍ରକୃତରେ କିଏ? ଆକୁ ଚିହ୍ନିଛୁ?
ହୁଁ,
କିଏ?
ଇଏ ଆପଣଙ୍କ ନାତିଙ୍କର ବାପାଙ୍କର।
ମୁଁ ଇଏ ଗୋଳିଆ ଭିତରେ ବସି ପାରୁନି। ବୁଝିଲୁ ମିଲି, ଇଏ ଗୋଟା ପଣି ତୋରି ଭଳିଆ ହେଇଛି। ତୁ ପିଲାଦିନେ ଏମିତି ମୋତେ ଗାଁରେ ହଇରାଣ କରୁଥିଲୁ। ତୋର ଯଦି ଝିଅଟା ହବ ନା, ଠିକ୍ ୟାରି ଭଳିଆ ହବ।
ଏ ଗୋଟାକର ବଦମାସିରେ ତ ନାକେ ଦମ ହେଲିଣି, ଆଉ ଗୋଟେ ମୋର କ'ଣ ହବ?
ଆରେ ଗୋଟିଏ ନୁହେଁ, ଏ ଘରେ ଆକୁ ବଳିକି ଆହୁରି ବଦମାସି ଅଛନ୍ତି।
କ'ଣ ହେଲା ବାପା?
ଆପଣ ଗୋଟେ ଫୋନ୍ ଅଛି, ଜଣେ ମ୍ୟାଡ଼ାମ୍ କଲ୍ କରିଛନ୍ତି।
ସେ ମ୍ୟାଡ଼ାମ ହେଉଛନ୍ତି ଅସଲ ଆସାମୀ। ପୋଲିସକୁ କୁହ, ସେ ତାକୁ ଆରେଷ୍ଟ କରିବେ।
ସାର୍, ସେ ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି।
ମୋ ସାଙ୍ଗରେ ତ?
ଆଜ୍ଞା।
ହ୍ୟାଲୋ, ଏସବୁ କ'ଣ ଚାଲିଛି?
ସରପ୍ରାଇଜ!
ଶୁଣ ବିଶାଖା, ମୁଁ ଏଠି ମଲିଣି, ମୋ ଦରକାର ନାହିଁ ସରପ୍ରାଇଜ।
ଭାଇ, ମୁଁ କହୁଛି ମିଲି। ଭାଇ, ଆପଣ ଏବେ ସେଠୁ ଫ୍ରି। ମୁଁ ସେମାନଙ୍କ ସହିତ କଥା ହେଇଯାଇଛି, ସେମାନେ ଆପଣଙ୍କୁ ଛାଡ଼ିଦେବେ। କିନ୍ତୁ ଏସବୁ ମୁଁ କରିଛି ବୋଲି ଆପଣ କାହାକୁ ବି କହିବେନି।
Thank you.
ଭାଇ, ମୁଁ ତ ଆପଣଙ୍କୁ ଫସେଇଥିଲି, ଆଉ ମୁକୁଳେଇବା ଦାୟିତ୍ୱ ମୋର ନା। Thank you କ'ଣ ଦରକାର ଯେ? ଆଚ୍ଛା, ଏବେ ମୌକା ମିଳିଛି, କିଛି ଦିନ ପାଇଁ ବାପା ମାଆଙ୍କ ପାଖକୁ ଯାଇକି ପଳେଇ ଆସ। ବହୁତ ଦିନ ହେଇଗଲାଣି ତାଙ୍କ ପାଖକୁ ଯାଇନ। ରହୁଛି ଭାଇ। ବାପା, କ୍ରେଡିଟ୍ କାର୍ଡ଼ ଦ୍ୱାରା ଫୋନରେ ଏତେ ସବୁ କାମ କେମିତି ହେଇପାରିବ, ସେ ସବୁ ମୋତେ ଶିଖିଥିବାରୁ ବାକି thank you ତକ ଆପଣଙ୍କୁ।
ଏ ମା, ଏକଥା ଯେମିତି ଋଷି ନ ଜାଣେ।
ପ୍ରଶ୍ନ ହିଁ ଉଠୁନି। ବାପା, ମୋତେ କ୍ଷମା କରନ୍ତୁ, ମୁଁ ରୋହନ ଭାଇଙ୍କୁ ସେଠୁ ଛଡ଼େଇବା ପାଇଁ ଏତେ ଗୁଡ଼ିଏ ଟଙ୍କା ଦେଇପାରିବିନି। ଏଗୁଡ଼ା ସବୁ ବେକାର ଖର୍ଚ୍ଚ, ଆଉ ମୁଁ ଏଗୁଡ଼ା ସବୁ କରିପାରିବିନି।
ନା ତୁ
ମିଲି, ତୁ ଆଜିକାଲି ବହୁତ ହଉଛୁ। ଆଜି ରୋହନ ପାଇଁ ସବୁ ନିୟମ କାନୁନ ଲାଗୁ କରିଦେଉଛୁ, କାଲି କିନ୍ତୁ ସଲୋନୀ ପାଇଁ ସବୁ ନିୟମ କାନୁନ କାଢ଼ି ନେଇଥିଲୁ। କ'ଣ ଚାବି ହାତରେ ଅଛି ବୋଲି ମୁଁ ଏଇଟାକୁ ଭୁଲିବିନି ମିଲି, ତୁ ବି ମନେ ରଖିଥା। ଏବେ ଯାହା ସବୁ ହବ ତତେ ତାର ହିସାବ ଦେବାକୁ ପଡ଼ିବ।
ମା, ହିସାବ କଥା କହିକି ଆପଣ ମୋତେ ଡରେଇ ପାରିବେନି, ପାରିବେନି ଆପଣ, କାରଣ ହିସାବ ପତ୍ର ମାମଲାରେ ମୁଁ କିଛି ବି ଲୁଚାଛପା କରେନି।
କାଟ କାଟଟା ଲୁଚା।
ଇଏ ତ ଆରମ୍ଭ ହେଲା ମିଲି, ଆଗକୁ ଚାଲ ଦେଖିବା କ'ଣ ଲୁଚୁଛି କ'ଣ ଦୁଶୁଛି, ସେତେବେଳେ ଦେଖା ଦେଖି ହେବା।
ନିଶ୍ଚୟ ନିଶ୍ଚୟ।
ଦେଖି ଚାଲନ୍ତୁ ସୋମବାରରୁ ଶନିବାର ରାତି 9ଟା ଓଡ଼ିଆ ଛୁଙ୍କରେ ମହାନାଟକ, ମହାନାଟକ, ମହାନାଟକ।
ଏତେ ଦିନ ଧରି ମୁଁ ଯେତିକି ଟର୍ଚର ହେଲିଣି ସେ ବିଷୟରେ ତମମାନେ କେହି ବି ଅନୁମାନ କରିନଥିବ। ବାପା, ମା, ମୁଁ ତମ ସାଙ୍ଗରେ ଫେରି ଯିବାକୁ ଚାହୁଁଛି, ମୋତେ ନେଇଯାଅ।
ନା, ତତେ ବିଶ୍ୱାସ କରିବା ଏତେ ସହଜ ନୁହେଁ। ବିଶାଖା ଆସୁ।
ଏଇ ବା ବିଶାଖା ଆଇଲାଣି, ତୁ ତାକୁ ପ୍ଲାନ୍ ବିଷୟରେ ପଚାରି ନଉନୁ।
ତମେ।
ଆରେ ବିଶାଖା, କ'ଣ ହେଲା?
କ'ଣ ଗୋଟେ କାମୁଡ଼ି ଦେଲା।
କିଛି ନୁହେଁ, ମଶା ମଶା ମ, ଏଇ ପା ମତେ ବି କାମୁଡ଼ି ଦଉଛି।
ହଁ, ପିଲାଟି ଦିନରୁ।
ସେସବୁ କଥା ଛାଡ଼ନ୍ତୁ, ମୁଁ ଯାହା କହିବା ପାଇଁ ଆସିଛି ଆଗ ସେଇଟା ଶୁଣନ୍ତୁ।
ହଁ, କହ କହ।
ମୁଁ ଗୋଟେ ଡେଟ୍ ଫାଇନାଲ୍ କରି ତାଙ୍କୁ ନେଇ 5 ଷ୍ଟାର ହୋଟେଲକୁ ପଳେଇଲି। ସେଠି ଯାଇକି ଜାଣିଲି ତାଙ୍କ ପାଖରେ ଟଙ୍କା ନାହିଁ। ବାପା, ଲାଜରେ ଲାଜରେ ମୋ ମୁହଁ କଳା ପଡ଼ିଗଲା।
ଆଚ୍ଛା ବୋହୂମା, ତମେ ଚାହୁଁଛ କ'ଣ?
ରୋହନ ସେଠି ବନ୍ଧା ପଡ଼ିଛନ୍ତି। ମୁଁ ଗୋଟେ ପ୍ରେଗନେଣ୍ଟ ଲେଡି, ମୋ କଥା କେହି ବି ଶୁଣୁନାହାନ୍ତି। ଯଦି ମୋ ମମ୍କୁ ମୁଁ ଟଙ୍କା ମାଗିବି, ତାହେଲେ ସେ ଆପଣଙ୍କ ବିଷୟରେ ଆଉ ରୋହନଙ୍କ ବିଷୟରେ, ପୁରା ଫ୍ୟାମିଲି ବିଷୟରେ ମଜାକ ଉଡ଼େଇବେ।
ଆମ ଫ୍ୟାମିଲି?
ହଁ, କିଏ କହିଲା?
ନାଇଁ ନାଇଁ, ମଶା ମଜାରେ କହୁଥିଲି ମ। ଆଉ ଗୋଟେ କାମ କରୁଛି ବୋଉମା, ମୁଁ ଆଜି ତମ ଆକାଉଣ୍ଟକୁ 50,000 ଟଙ୍କା ଟ୍ରାନ୍ସଫର କରିଦଉଛି।
Thank you ବାପା। ତାହେଲେ ମୁଁ ଏବେ ଆସୁଛି।
ହଁ ବାବା।
ବାପା ନମସ୍କାର। ମା ନମସ୍କାର।
ଓହୋ, ତମେ କ'ଣ କରୁଛ?
ଟଙ୍କା ପଠଉଛି।
କାହିଁକି? ସେ ଯାହା କଲା ସବୁ ମିଛ।
ତତେ ଖାଲି ତା ମିଛଟା ଜଣା ପଡ଼ିଲା, ତା ଭଲ ପାଇବାଟା ତୁ ଆଉ ଦେଖିପାରିଲୁନି, ଟେବୁଲ ତଳେ ଥିଲୁ।
ଓହୋ, ମତେ ଏବେ ପୁଣି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ହୋଟେଲ। ବିଶାଖା ମତେ ଖୋଜିବାକୁ ଯାଇଥିବ। ଖୋଜିଲାଣି। ହ୍ୟାଲୋ,
କ'ଣ ହେଲା କହିଲ? ମୁଁ ଟଙ୍କା ଯୋଗାଡ଼ କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ କେହି ବି ମୋତେ ସାହାଯ୍ୟ କରୁନାହାନ୍ତି। ଶୁଣ, ମୁଁ ତମ ସ୍ତ୍ରୀ, ମୁଁ ଅଛି ନା, ମୁଁ ଚେଷ୍ଟା କରିବି, କିନ୍ତୁ ତମକୁ ସେଠି ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ।
ବାପା, ସେ ଖାଲି ତମକୁ ଠକିନି, ମତେ ବି ଧୋକା ଦେଇଦେଲା। ମୋ ଜୀବନଟାକୁ ବର୍ବାଦ କରିଦେଲା ସିଏ।
ଆଉ ମୋ ଟଙ୍କା?
କ'ଣ ହେଲା, ଛଡ଼େଇ ନେଇଗଲ କ'ଣ ପାଇଁ? ଲାଜ ଲାଗୁଛି ମତେ ପୁଣି ଲାଜ?
ଲାଜ ନୁହେଁ, ସରମ ଲାଗୁଛି। ବୋକି ଭଳିଆ କାମ କଲେ ସରମ ଲାଗିବନି?
ତମେ ଏମିତି କ'ଣ ବୋକି ଭଳିଆ କଲ କି?
ଚିଠି ମୁଁ କାହା ପାଇଁ ଲେଖୁଛି? ସାଣ୍ଟା।
ହଁ ତ, କ'ଣ ହେଲା ସେଠୁ? ମୁଁ ତ ଟିଭିରେ ଦେଖିଛି ଏମିତି ବହୁତ ପିଲା ସାଣ୍ଟାକୁ ଚିଠି ଲେଖନ୍ତି। କିନ୍ତୁ ମାମା, ବଡ଼ ଦିନ ତ ପଳେଇଲା, ତମେ ସାଣ୍ଟାକୁ କାହିଁକି ଚିଠି ଦେଲନି?
ଚିଠି ତ ପୁରା ଲେଖିନି, ଦେବି କଣ?
ପୁରା କାହିଁ ଲେଖିଲନି?
ସାଣ୍ଟା କଣ ସତରେ ଆସେ ଯେ ମୁଁ ଲେଖିବି?
ହଁ, ସାଣ୍ଟା ଆସେ। ଆଉ ନ ଆସୁଥିଲେ ଏତେ ଗୁଡ଼ିଏ ଲୋକ ଏତେ ଦିନ ଧରିକି ସେ କଥାଟାକୁ କାହିଁକି ମାନିଥାନ୍ତେ?
ଆସିଲେ ତୋ ପାଇଁ ଆସିବ, ମୋ ପାଇଁ ଆସିବନି।
କାହିଁକି?
ସାଣ୍ଟା ଅନାଥକୁ ଭଲ ପାଏନି। ଅନାଥ ଆଶ୍ରମର ସାଙ୍ଗମାନେ ମତେ କହିଛନ୍ତି ସାଣ୍ଟା ଅନାଥମାନଙ୍କ ପାଖକୁ ଆସେନି, କାହିଁକି ନା ସେମାନଙ୍କର ବାପା ମା ନଥାନ୍ତି କି ଘର ବି ନଥାଏ। ଅନାଥ ଆଶ୍ରମର ପିଲାମାନେ ହଉଛନ୍ତି ଅଲୋଡ଼ା।
ନାଇଁ ମାମା, ସେମାନେ କିଛି ଜାଣିନାହାନ୍ତି। ସାଣ୍ଟା ସବୁ ପିଲାମାନଙ୍କୁ ଭଲ ପାଆନ୍ତି। ସେ ପରା ଠାକୁର, ସେ କାହା ଭିତରେ ପାତର ଅନ୍ତର କରନ୍ତିନି। ସେ ଭଲ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସେମାନଙ୍କ ପାଇଁ ବହୁତ ଗିଫ୍ଟ ନେଇକି ଆସନ୍ତି। ତମେ ଗୋଟେ କାମ କର, ତମେ ତମ ଚିଠିଟା ପୁରା ଲେଖିଦିଅ, ଦେଖିବ ସେ ନିଶ୍ଚୟ ଆସିବେ।
ଯାହା କଲେ ବି ସାଣ୍ଟା ଆସିବନି।
ପୁଣି ସେ କଥା।
ଆରେ ତୁ କହିଲୁ ପରା ସାଣ୍ଟା ଭଲ ପିଲାମାନଙ୍କ ପାଖକୁ ଆସେ, ମୁଁ ତ ଗୋଟେ ବଦମାସ ପିଲା।
ଆଉ ଯଦି ଜାଣିଛ ଯେ ତମେ ଦୁଷ୍ଟାମି କରୁଛ ବୋଲି, ତାହେଲେ କାହିଁ ଦୁଷ୍ଟାମି କରୁଛ? ଭଲ ପିଲା ହେଇଯାଉନ, ସମସ୍ତଙ୍କୁ ସାହାଯ୍ୟ କର, ଭଲ ପିଲା ହେଇଯାଅ, ସାଣ୍ଟା ତମ ପାଖକୁ ନିଶ୍ଚୟ ଆସିବେ।
ଆଚ୍ଛା, ବଡ଼ ଦିନ ତ ପଳେଇଲାଣି, ସାଣ୍ଟା ଆସିବ କେମିତି?
ଏ ଆଜିକାଲି ବାହାରେ କେତେ ଭିଡ଼ ଦେଖୁଛ ତ? ମତେ ଲାଗୁଛି ସିଏ ଯାଇପାରିନଥିବେ, ଅଟକି ଯାଇଥିବେ।
ମିଶିକି ଚିଠି ଲେଖିବା। ଆମେ ଦି ଜଣ ମିଶିକି ଡାକିଲେ ସେ ନିଶ୍ଚୟ ଆସିବେ।
କିନ୍ତୁ ମାମା, ସାନ୍ଟା ତ ମୋତେ ମୋ ଗିଫ୍ଟ 4 ବର୍ଷ ତଳୁ ଦେଇ ସାରିଲେଣି। ମୁଁ ଆଉ ମାଗିଲେ ସେ ରାଗିବେ।
ନନସେନ୍ସ କୋଉଠିକାର! ପକା ଏଇ ଡେଟ୍ଟା ତୁ।
ବାବା, ବାବା, ରାଗ ନା, ମୋ କଥା ଟିକେ ଶୁଣ। ଧନ, ମୋ କଥା ଟିକେ ଶୁଣ। ତୁ ଏମିତି କାହିଁ ହଉଛୁ? ରାଗ ନା ଜମା ତୁ।
କ'ଣ ହେଇଛି?
ରିଷିର ଟଙ୍କା ଚୋରି ହେଇଛି।
କ'ଣ? ପୁଣି ଚୋରି?
ମା, ବାଇ ଦ ୱେ, ଚାବି ଏବେ କାହା ପାଖରେ?
ଚାବି ତ ମିଲି ପାଖରେ।
ଆଉ ହବନି।
ମିଲି, ଚାଲ।
ଜେଜେମା।
ଚାଲ କହୁଛି।
ଜେଜେମା, ଜେଜେମା, ଜେଜେମା।